ଏସିଆ କପ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ସୁପର ଫୋର୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଆବୁଧାବିରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ଭଳି, କାରଣ ଯିଏ ହାରିବ ସିଏ ବିଦା ହେବ। ରେକର୍ଡକୁ ଦେଖିଲେ ଶ୍ରୀଲଙ୍କାର ପଲ୍ଲା ଭାରି ରହିଛି। ଯଦି ଉଭୟ ଟିମ୍ 3 ବର୍ଷ ହେବ ପରସ୍ପରକୁ ଭେଟି ନାହାନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷରେ ଖେଳିଥିବା ଶେଷ ପାଞ୍ଚଟି ଯାକ ଟି-20 ମ୍ୟାଚ୍କୁ ଶ୍ରୀଲଙ୍କା ଜିତି ନେଇଛି। ଆଉ ଆବୁଧାବି ପିଚ୍ରେ ଖେଳିଥିବା ଶେଷ ଦୁଇଟି ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କା ଜିତିଛି। ଆବୁଧାବି ପିଚ୍ କହୁଛି, ଏଠାରେ ଆଜି ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଏସିଆ କପ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ସୁପର ଫୋର୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଆବୁଧାବିରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ଭଳି, କାରଣ ଯିଏ ହାରିବ ସିଏ ବିଦା ହେବ। ରେକର୍ଡକୁ ଦେଖିଲେ ଶ୍ରୀଲଙ୍କାର ପଲ୍ଲା ଭାରି ରହିଛି। ଯଦି ଉଭୟ ଟିମ୍ 3 ବର୍ଷ ହେବ ପରସ୍ପରକୁ ଭେଟି ନାହାନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷରେ ଖେଳିଥିବା ଶେଷ ପାଞ୍ଚଟି ଯାକ ଟି-20 ମ୍ୟାଚ୍କୁ ଶ୍ରୀଲଙ୍କା ଜିତି ନେଇଛି। ଆଉ ଆବୁଧାବି ପିଚ୍ରେ ଖେଳିଥିବା ଶେଷ ଦୁଇଟି ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କା ଜିତିଛି। ଆବୁଧାବି ପିଚ୍ କହୁଛି, ଏଠାରେ ଆଜି ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ।